Hey friend, welcome to my channel Kalinga Tech XYZ. ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖରେ ଭିଡ଼ିଓ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଜିର ଟପିକ୍ ଆମେ ଷ୍ଟାର୍ଟ କରିବା।
କ'ଣ ଆପଣମାନେ ପେଟିଏମ୍ ୟୁଜ୍ କରୁଛନ୍ତି କି? ତେବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାରଣ ବର୍ତ୍ତମାନ ପେଟିଏମ୍ ତା'ର ନୂଆ ଅପଡ଼େଟ୍ ସହିତ କିଛି ନୂଆ ଫିଚର୍ସ ଆଣିଛି, ଯାହାଫଳରେ ଆପଣ ଯଦି କୌଣସି ବ୍ୟକ୍ତିଙ୍କୁ ପେମେଣ୍ଟ କରିବାର ଅଛି, କିନ୍ତୁ ଆପଣଙ୍କ ପାଖରେ ନାହିଁ ଗୁଗୁଲ୍ ପେ ଅଛି, ନାହିଁ ଫୋନ୍ପେ ଅଛି, ନାହିଁ ଭୀମ୍ ଆପ୍ ଭଳି କୌଣସି ପେମେଣ୍ଟ ଆପ୍ଲିକେସନ୍ ଅଛି, କିନ୍ତୁ ଆପଣଙ୍କ ପାଖରେ ଗୋଟିଏ ପେଟିଏମ୍ ଅଛି। କାରଣ ଆପଣମାନେ ଜାଣିଥିବେ, ବହୁତ ଗୁଡ଼ିଏ ଆପ୍ଲିକେସନ୍ ରଖିବା ମଧ୍ୟ ସମ୍ଭବପର ନୁହଁ, ଯାହାଫଳରେ ଆପଣଙ୍କୁ ପେମେଣ୍ଟ କଲା ମଧ୍ୟ ବହୁତ ପ୍ରକାର ଅସୁବିଧା ହୁଏ। କେତେବେଳେ ସର୍ଭର ଡାଉନ୍ ହେଇଯାଏ ତ କେତେବେଳେ ଏମିତି କିଛି ପ୍ରୋବ୍ଲେମ୍ ହୁଏ, କିମ୍ବା ର୍ୟାମ୍ ଫୁଲ୍ ହେଇଯାଏ ବୋଲେ ଆପଣଙ୍କର ପେମେଣ୍ଟ ମଧ୍ୟ କ୍ୟାନସଲ୍ ହେଇଯାଇଥାଏ। ଏଇ ଟାଇପ୍ର ବହୁତ ପ୍ରୋବ୍ଲେମ୍ ହୁଏ। କିନ୍ତୁ ଆପଣଙ୍କ ପାଖରେ ଯଦି ପେଟିଏମ୍ ଅଛି ଆଉ ଆପଣଙ୍କର ବନ୍ଧୁଙ୍କ ପାଖରେ କିମ୍ବା ସେ ଯେକୌଣସି ଲୋକଙ୍କ ପାଖରେ ଯଦି ତାଙ୍କର ଗୁଗୁଲ୍ ପେ କିନ୍ତୁ ପେଟିଏମ୍ ନାହିଁ ତାଙ୍କ ପାଖରେ, ଗୁଗୁଲ୍ ପେ ହେଉ, ଫୋନ୍ପେ ହେଉ, ଭୀମ୍ ଆପ୍ ହେଉ, ଯେକୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍, ତାଙ୍କର ଯଦି UPI ID ଆପଣ ଜାଣିଥିବେ, ତେବେ ଆପଣ ମଧ୍ୟ ତାଙ୍କୁ ଚାହିଁଲେ ପେମେଣ୍ଟ ମଧ୍ୟ କରିପାରିବେ। ପେଟିଏମ୍ ଆପ୍କୁ ପ୍ରଥମେ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିଥିବେ ଆପଣ ଲେଖା ହେଇଛି ଗୋଟେ ଥାର୍ଡ଼ରେ ଦେଖନ୍ତୁ, ଲେଖା ହେଇଛି ଟୁ UPI apps. ଆପଣ ଦେଖୁଥିବେ ଲୋଗୋ ଗୋଟେ ଚିହ୍ନ ଦେଇଛି। ସେଥିକୁ କ୍ଲିକ୍ କରି ଆପଣ ଯଦି ସେ ବ୍ୟକ୍ତିଙ୍କର UPI ଆଇଡ଼ିକୁ କ୍ଲିକ୍ କରିବେ, ତେବେ ଆପଣଙ୍କୁ ସେ ତାଙ୍କର ନାଁ ସହିତ ତାଙ୍କର ଦେଖେଇଦେବ ଯେ ଏଇ ଫୋନ୍ ନମ୍ବର ରେଜିଷ୍ଟର ଅଛି। ଠିକ୍ ଅଛି, ତ ଆପଣ ଚାହିଁଲେ ତାଙ୍କୁ ଯେକୌଣସି ପେମେଣ୍ଟ, ଯେତିକି ଟଙ୍କା ପେମେଣ୍ଟ କରିବାର ଅଛି, ତାଙ୍କୁ ମଧ୍ୟ ପେମେଣ୍ଟ ଆରାମସେ କରିପାରିବେ। ତେବେ ଏଇ ଫିଚର୍ସ ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆଉ ଯଦି ଆପଣ କହିବେ ଆର ଲାଇଭ୍ ଭିଡ଼ିଓ ମୁଁ ଯଦି ଆପଣଙ୍କୁ ଶିଖେଇବି କେମିତି ହେଉଛି, ତାହେଲେ ନିହାତି ଭାବରେ କମେଣ୍ଟ କରନ୍ତୁ। ମୁଁ ନିହାତି ଭାବରେ ନେକ୍ସଟ ଟାଇମ୍ରେ ଭିଡ଼ିଓ ବନେଇବି। ଆଉ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ, ସେମାନେ ମଧ୍ୟ ଜାଣନ୍ତୁ ଯେ ତାଙ୍କ ପାଖରେ ଯଦି କେବଳ ପେଟିଏମ୍ ଅଛି ଆଉ ତାଙ୍କ ପାଖରେ ଗୁଗୁଲ୍ ପେ, ଫୋନ୍ପେ ଭଳି ଆପ୍ଲିକେସନ୍ ନାହିଁ, ସେମାନେ ମଧ୍ୟ ବିନା ଦ୍ୱନ୍ଦ୍ୱରେ ମଧ୍ୟ ସେମାନେ ପେମେଣ୍ଟ କରିପାରିବେ, ତାଙ୍କର କୌଣସି ମଧ୍ୟ ପ୍ରୋବ୍ଲେମ୍ ହେବ ନାହିଁ। Thank you, thank you so much.